ଏହି ଗାଁରେ ତିନି ଜଣ ସ୍ତ୍ରୀ ଲୋକ ଜଣେ ପୁରୁଷ ସହିତ ବିବାହ କରିଥାନ୍ତି। ଆଜିକାଲି ଏହି ମହଙ୍ଗା ଦିନରେ ଗୋଟିଏ ବାହାଘର ହୋଇପାରିବାର ପାଳନ ପୋଷଣ କରିବା ବହୁତ କଷ୍ଟ। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଜଣେ ପୁରୁଷ ତିନିଟା ପରିବାର କେମିତି ପୋଷଣ କରୁଥିବ? କିନ୍ତୁ ଏମିତି କରିବାକୁ ପଡ଼ିବ, କାରଣ ଏହା ହେଉଛି ସେଠାକାର ପରମ୍ପରା। ଏହା ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ଏହା ନିରାଟ ସତ୍ୟ ଅଟେ। ମହାରାଷ୍ଟ୍ରରେ ଏହି ଗାଁ ଅଛି। ଏହି ଗାଁରେ 500 ଲୋକ ବାସବାସ କରନ୍ତି। ଏହି ଗାଁର ଲୋକମାନେ ମାନିଥାନ୍ତି କି ଯେଉଁ ବ୍ୟକ୍ତି ଅଧିକ ବାହାଘର ହେବ, ତାର ଜୀବନ ସେତିକି ସୁଖମୟ ମଧ୍ୟ ହେବ। ପ୍ରଥମ ସ୍ତ୍ରୀକୁ କୌଣସି ଅଭିଯୋଗ ନଥାଏ କିମ୍ବା ଦ୍ୱିତୀୟ ସ୍ତ୍ରୀକୁ ମଧ୍ୟ କୌଣସି ଅଭିଯୋଗ ନଥାଏ କି ତାର ସ୍ୱାମୀ ତୃତୀୟ ବାହାଘର ହେଉଛି, କାରଣ ପାଣି ହେଉଛି ଏହାର ମୂଳ କାରଣ। ଏହି ଗାଁରେ ପାଣିର ସମସ୍ୟା ବହୁତ ପରିମାଣରେ ଦେଖାଦେଇଥାଏ, କାରଣ ସେମାନଙ୍କୁ ପାଣି ବହୁତ ଦୂରରୁ ଆଣିବାକୁ ପଡ଼ିଥାଏ। ଏହି ଗାଁରେ ଏକ ପରମ୍ପରା ଅଛି କି ପ୍ରଥମ ସ୍ତ୍ରୀ ଗର୍ଭବତୀ ହୋଇଗଲେ ଘରର କାମ କରିବା ପାଇଁ ଅନ୍ୟ ଜଣେ ସ୍ତ୍ରୀ ଲୋକ ଦରକାର ପାଇଁ ସେମାନେ ଦ୍ୱିତୀୟ ବିବାହ କରିଥାନ୍ତି। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା, ଏବେ ହିଁ ସାଙ୍ଗମାନଙ୍କୁ ସେୟାର କରି ନିହାତି ଭାବେ ଏହି ଅଜବ ଭିଡ଼ିଓଟି ଜଣାଇ ଦିଅନ୍ତୁ।